ନବରଙ୍ଗପୁର ଜିଲ୍ଲା ଉମରକୋଟ ତୋହରା ଗ୍ରାମରେ ଅଖିଳ ଭାରତୀୟ ଧ୍ରୁବ ଗୌଡ଼ ସାଂସ୍କୃତିକ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଜାର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଂସ୍କୃତିକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଅଣ୍ଟି ଓ ତେହେରା ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମର୍କାଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାର ଗଣପର୍ବ ସଭା ସମ୍ମିଳନୀ ପାଳିତ ହୋଇଥିଲା। ଉକ୍ତ ଧ୍ରୁବ ଗୌଡ଼ ସାଂସ୍କୃତିକ ସମାଜର ନୂଆଖାଇ ଭେଟଘାଟ ସାମୂହିକ ପର୍ବରେ ଅବତରଣ କରିଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭରତ ସିଂ ନେତାମ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଅଣ୍ଟି, ସଭା ପରିଚାଳନା ସଭାପତି ନିତ୍ୟାନନ୍ଦ ଅଣ୍ଟି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ମକରମ ମକରାମ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରୁ ସମାଜର ଇଷ୍ଟଦେବୀ ବୁଢ଼ାଦେବଙ୍କୁ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସାମାଜିକ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ, ସାଂସ୍କୃତିକ ବିକାଶର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ନୂଆଖାଇ ଏକ ଭାଇଚାରା ବହନ କରିବେ ବୋଲି କହିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଧାବୀ ବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଉପଯୋଗୀ ସମ୍ମାନିତ କରିଥିବା ବେଳେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ସମାଜ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାସ୍ତରୀୟ ନବରଙ୍ଗପୁର, କଳାହାଣ୍ଡି, ଛତିଶଗଡ଼, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସାମାଜିକ ବନ୍ଧୁ ଆଦି ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପୁରୁଷୋତ୍ତମ ମକରାମ ମଞ୍ଚ ପରିଚାଳନା କରିଥିବା ବେଳେ ମଧୁକର ଅଣ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଜିତେନ୍ଦ୍ର ମକରାମ, ତୁଲାରାମ ଜଗତ, ପୀତାମ୍ବର ନେତା, ପୁନରୁଦ୍ଧାର ନେତା, ବୀରସିଂହ ରେହି, ପ୍ରଫୁଲ୍ଲ ନେତାମ, ମସିରାମ ଅପ୍ରା, ଜଗନ୍ନାଥ ଅଣ୍ଟି, ତୁଲାରାମ ମକରମ ଓ ବନ୍ଧୁବର୍ଗ ନୀଳକଣ୍ଠ ନେତାମ ଉପସ୍ଥିତ ରହି ଶେଷରେ ସଭାସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।